ଆପଣଙ୍କ ନିକଟରେ ଗୋଟେ ବଡ଼ ଖବର ରଖିଦେବା ପାଇଁ ଚାହିଁବି। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ ପଦରୁ ହଟିଛନ୍ତି। ଏ ସମୟର ବଡ଼ ଖବର, ଏସସି ଏସଟି ବିଭାଗ ସଚିବ ପଦରୁ ବିଷ୍ଣୁପଦ ସେଠୀ ହଟିଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଗତ କିଛି ଦିନ ଧରି ଯେଉଁ ଘଟଣାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଲୋଚନା ହେଉଥିଲା ପାୱାର କରିଡରରେ ଯେ ବିଷ୍ଣୁପଦ ସେଠୀ ସିଧାସଳଖ ଭାବରେ ନିଜ ପଦରୁ ହଟି ପାରନ୍ତି। ପ୍ରିଜ୍ ଆଣ୍ଡ ଗ୍ରୁପ କମ୍ପାନୀ ସହିତ ଲିଙ୍କରେ ଥିବା ଟେଣ୍ଡରକୁ ନେଇ ସିଧାସଳଖ ଭାବରେ ଆଲୋଚନାକୁ ଆସିଥିବା ଏବଂ ଆସନ୍ତାକାଲି ସିବିଆଇରେ ହାଜର ହେବା ପାଇଁ ଯାଉଥିବା ବିଷ୍ଣୁପଦ ସେଠୀ ରାଜ୍ୟରେ ସିଧାସଳଖ ଭାବରେ ନିଜ ପଦରୁ ହଟିଛନ୍ତି। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିଲେ ଏବଂ ବାରମ୍ବାର କୁହାଯାଉଥିଲା ଯେ ବିଷ୍ଣୁପଦ ସେଠୀ ମୋହନ ସରକାରଙ୍କ ପାଇଁ ଗୋଟିଏ ବଡ଼ ଅଡୁଆ ହେଇପାରନ୍ତି ଏବଂ ଏ ପର୍ଯ୍ୟନ୍ତ କ'ଣ ପାଇଁ ମୋହନ ସରକାର ତାଙ୍କୁ ତାଙ୍କ ପଦରୁ ହଟେଇ ନାହାନ୍ତି? 10 ଲକ୍ଷ ଟଙ୍କା ସିଜ୍ ଘଟଣା ଆପଣଙ୍କର ମନେ ଥିବ ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦରୁ ହଟାଯାଇଛି ଏବଂ ଏସସି ଏସଟି ବିଭାଗର ସଚିବ ସେ ଆଉ ରହିବେ ନାହିଁ। ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏବଂ ଏହି ସମୟରେ ଯେଉଁ ଘଟଣା କୁହାଯାଉଛି ଯେ ଆସନ୍ତାକାଲି ପ୍ରାୟ 12ଟାରୁ 1 ମଧ୍ୟରେ ସେ ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବୁଝିବା ପାଇଁ ଚାହିଁବୁ ଯେ ଘଟଣା ପଛର ରହସ୍ୟ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିବିଆଇ ସମନ କରିଛି ବିଷ୍ଣୁପଦ ସେଠୀଙ୍କୁ, ବରିଷ୍ଠ ଆଇଏଏସ୍, ତାଙ୍କୁ ନେଇ ଏକ ପ୍ରକାର ଗୋଟେ ଅଡୁଆ ସ୍ଥିତି ହୁଏତ ସରକାର ସାମ୍ନା କରିବେ, ଏଭଳି ମଧ୍ୟ ଆଶଙ୍କା ଉପୁଜୁଛି। କୁହାଯାଉଛି ମୋହନ ସରକାରଙ୍କୁ ବିଷ୍ଣୁ ସେଠୀ ଅଡୁଆ ହୋଇପାରନ୍ତି। ଯେତେବେଳେ ତାଙ୍କୁ ସିବିଆଇ ସମନ କରିଛନ୍ତି ଏବଂ ଦେଖିବେ ସିବିଆଇରେ ମଧ୍ୟ ସେ ଆସନ୍ତାକାଲି ଆପିୟର କରିବେ ବୋଲି ଦିଲ୍ଲୀ ସିବିଆଇ ନିକଟରେ ମଧ୍ୟ ଖବର ଆସୁଛି। ଏତିକିବେଳେ ତାଙ୍କୁ ନେଇ ମଧ୍ୟ ବିବାଦ ମଧ୍ୟ ତେଜୁଛି। ରାଜନୈତିକ ବୟାନବାଜିଠୁ ଆରମ୍ଭ କରି ତାଙ୍କୁ ନେଇ ଏକ ପ୍ରକାର ରାଜନୈତିକ ବିରୋଧ ମଧ୍ୟ ତେଜିବାରେ ଲାଗିଲାଣି। ଏଭଳି ସ୍ଥିତିରେ ସରକାର ହୁଏତ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି କିମ୍ବା ବିଷ୍ଣୁପଦ ସେଠୀ ତାଙ୍କ ସରକାରଙ୍କ ପାଇଁ କୌଣସି ଅଡୁଆ ସାଜନ୍ତୁ, ହୁଏତ ସରକାର ମଧ୍ୟ ସେ କଥା ଚାହୁଁନାହାନ୍ତି। ଆଜି ଦେଖିବେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସଚିବ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ଡିପାର୍ଟମେଣ୍ଟ ଅଫ ଓଡ଼ିଆ କଲଚର ଲିଟରେଚର ଡିପାର୍ଟମେଣ୍ଟର ମଧ୍ୟ ସଚିବ ମଧ୍ୟ ଥିଲେ। ଏସସି ଏସଟି ବିଭାଗର ମଧ୍ୟ ପ୍ରମୁଖ ସଚିବ ଥିଲେ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ମଧ୍ୟ ଥିଲେ ଏବଂ ଏବେ ଦେଖିବେ ତାଙ୍କୁ ଓଏସଡି ଭାବେ ମଧ୍ୟ, ଅର୍ଥାତ୍ ଦୁଇଟି ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ଥିଲେ, ତାଙ୍କୁ ସେ ବିଭାଗର ପଦବୀରୁ ଅବ୍ୟାହତି ଦିଆଯାଇ ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟର ଓଏସଡି ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଏଠି ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ମୋହନ ସରକାର ଏଠି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ସେ ଯେଡ଼େ ବଡ ଅଫିସର ହଉନା କାହିଁକି, ଯିଏ ବି ଦୁର୍ନୀତିରେ ରହୁଛନ୍ତି ତାଙ୍କ ଉପରେ ଆକ୍ସନ ହେବ। ପୂର୍ବରୁ ଅନେକ ଦେଖିବେ ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ସନ ହେଇଛି, କିନ୍ତୁ ଏଠି ଯେତେବେଳେ ବିଷ୍ଣୁପଦ ସେଠୀ, ଜଣେ ପାୱାରଫୁଲ ଅଫିସର ମଧ୍ୟ କୁହାଯାଏ ତାଙ୍କୁ, ତାଙ୍କ ଉପରେ ଏଭଳି ଗୋଟେ ଆକ୍ସନ ନେଇ ସରକାର ମଧ୍ୟ ଏଠି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ସେଭଳି କୌଣସି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଆସୁଛି, ତେଣୁ ସରକାର ସହ୍ୟ କରିବେ ନାହିଁ। ହୁଏତ ଏହା ହିଁ ଗୋଟେ ମେସେଜ ଦେବାକୁ ଦିଆଯାଇଛି ଏ ଜରିଆରେ। ଏବଂ ଯେହେତୁ ତାଙ୍କ ଦିଲ୍ଲୀ ସିବିଆଇ ନିକଟରେ ଆପିୟର କରିବେ, ସମନ ମଧ୍ୟ କରାଯାଇଛି, ସିବିଆଇ ପକ୍ଷରୁ ସମନ ମଧ୍ୟ ଜାରି ହୋଇଛି, ତେଣୁ ତାଙ୍କର ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷ ଭାବେ କଣ ଏ ଦୁର୍ନୀତି ସହିତ ବା ଟେଣ୍ଡର ଫିକ୍ସିଂ ସହିତ କଣ ତାଙ୍କର ସମ୍ପର୍କ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ତ ସ୍ପଷ୍ଟ ହେବ। କିନ୍ତୁ ତାଙ୍କୁ ନେଇ ଯେତେବେଳେ ଏକ ପ୍ରକାର ଅଭିଯୋଗ ମଧ୍ୟ ତେଜିଛି, ତାଙ୍କ ସହିତ ଏଇ ଯୋଉ ଘଟଣା ଘଟି ଯୋଉମାନଙ୍କୁ ସିବିଆଇ ମଧ୍ୟ ବର୍ତ୍ତମାନ ଜେରା କରିଛି ଏବଂ ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ସିବିଆଇ ମଧ୍ୟ ତାଙ୍କୁ ସମନ କରିଛି, ତାଙ୍କୁ ଡାକିଛି ପଚରା ଉଚରା ପାଇଁ। ଏଭଳି ସ୍ଥିତିରେ ସରକାର ଏଭଳି ଗୋଟେ ବଡ ମେସେଜ ବା ବଡ ଆକ୍ସନ ନେଇଛନ୍ତି ବୋଲି ମଧ୍ୟ କୁହାଯାଇ ପାରିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଷ୍ଣୁପଦ ସେଠୀଙ୍କର ବାସ୍ତବିକ ଏ ଘଟଣା ସହିତ କଣ ସମ୍ପର୍କ, ତାଙ୍କର ଯୋଉ ଟଙ୍କା ଦେଣନେଣ କାରବାର ସହିତ କିଛି ସମ୍ପର୍କ ଅଛି ନା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଖୋଲତାଡ଼ ପରେ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ କି ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଏକ ପ୍ରକାର ଗୋଟେ ରାଜନୈତିକ ବୟାନବାଜିଠୁ ଆରମ୍ଭ କରିକି ରାଜନୈତିକ ଚିତ୍ର ମଧ୍ୟ ଧୀରେ ଧୀରେ ସରକାରଙ୍କୁ ମଧ୍ୟ ବିରୋଧୀ ମାନେ ଘେରିବାରେ ମଧ୍ୟ ଲାଗିଛନ୍ତି। କଂଗ୍ରେସ ଦେଖିବେ ଗତକାଲି ମଧ୍ୟ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ମଧ୍ୟ କରାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସରକାର ଗୋଟେ ସ୍ୱଚ୍ଛ ଏବଂ ଯୋଉମାନେ କି ସରକାର ଦୁର୍ନୀତି ସହିତ ଲିପ୍ତ ରହିଛନ୍ତି ତାଙ୍କୁ ଛଡାଯିବ ନାହିଁ, ଆକ୍ସନ ହେବ, ହୁଏତ ଏଭଳି ବାର୍ତ୍ତା ଦେବାକୁ ମୋହନ ସରକାର ମଧ୍ୟ ଚାହିଁଛନ୍ତି। ଆଜି ଦେଖିବେ ଅନେକ ସେଇ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ହଟାଯିବା ପରେ ସେ ସ୍ଥାନରେ ସଞ୍ଜୀବ କୁମାର ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ନିକଟରେ ମଧ୍ୟ ସେ ମଧ୍ୟ କେନ୍ଦ୍ର ଡେପୁଟେସନରୁ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଏଭଳି ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ SC ST development ଡିପାର୍ଟମେଣ୍ଟର ମଧ୍ୟ ସଞ୍ଜୀବ କୁମାର ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଷ୍ଣୁପଦ ସେଠୀଙ୍କୁ ଏ ଦାୟିତ୍ୱରୁ ଅବ୍ୟାହତି ଦେଇ ସରକାର ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ।
ଅଜୟ, ଆମେ କହିପାରିବା କି କିଛି ନା କିଛି କଥା ମୋହନ ସରକାରଙ୍କୁ ଆକର୍ଷିତ କରିଥିବ ଏବଂ କିଛି ତଥ୍ୟ ସାମ୍ନାକୁ ଆସିଥିବ ଯେ ସତରେ ବିଷ୍ଣୁପଦ ସେଠୀଙ୍କ ନାଁରେ ଗୁଡ଼ାଏ ଏଲିଗେସନ ଅଛି, ସେଇଥିପାଇଁ ବୋଧେ ସରକାର ଏତେ ବଡ଼ ନିଷ୍ପତ୍ତି ନେଲେ କି?
ନିଶ୍ଚିତ ଭାବେ ତାହା ହିଁ ବର୍ତ୍ତମାନ ସରକାରଙ୍କ ଆକ୍ସନରୁ ସେ ଗୋଟେ ବା ଆଭିମୁଖ୍ୟରୁ ଗୋଟେ କଥା ସ୍ପଷ୍ଟ, ହୁଏତ ସରକାର କିଛି ଅନୁମାନ କରୁଛନ୍ତି। ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ତାଙ୍କ ନାଁକୁ ନେଇ ଅନେକ କଥା ଆସୁଛି। ଯୋଉମାନଙ୍କୁ ସିବିଆଇ ବର୍ତ୍ତମାନ ପଚରାଉଚରା କରିଛି, ଡାକିଛି, ସମନ ଜାରି କରିଛି, ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହଉଛି। ଏଭଳି ସ୍ଥିତିରେ ହୁଏତ ସରକାରଙ୍କ ନିକଟରେ କିଛି ନା କିଛି ଖବର ପହଞ୍ଚିଛି କି ଏଇ ଯୋଉ ଘଟଣା ସହିତ ବର୍ତ୍ତମାନ ଯାହାକୁ ନେଇ ଏକ ପ୍ରକାର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ଘଟଣା ସହିତ ବିଷ୍ଣୁପଦ ସେଠୀଙ୍କର କିଛି ନା କିଛି ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେତେବେଳେ ସିବିଆଇ ସମନ କରିଛି, ପରବର୍ତ୍ତୀ ମୁହୂର୍ତ୍ତ ତ ବାସ୍ତବିକ ସମ୍ପର୍କ କଣ, ଏ ଘଟଣାରେ ଦୁର୍ନୀତି ସହିତ କେତେ ଦୂର ସମ୍ପର୍କ ରହିଛି ବିଷ୍ଣୁପଦ ସେଠୀଙ୍କର, ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଘଟଣା କିଛି ନା କିଛି ବିଷ୍ଣୁପଦ ସେଠୀଙ୍କର ଏ ଘଟଣା ସହିତ ହୁଏତ ସମ୍ପୃକ୍ତ ରହିଛି ବା ସମ୍ପୃକ୍ତି ରହିଛି, ସରକାର ଜାଣିବାକୁ ଚାହିଁଛନ୍ତି, ସ୍ୱାର୍ଥ ହୁଏତ ଜାଣିବାକୁ ଚାହିଁଛି। ତେଣୁ ଆଗୁଆ ସରକାର ଏଭଳି ଗୋଟେ ବଡ ବାର୍ତ୍ତା ଦେଇଛନ୍ତି କି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ ଏ ଘଟଣାରେ ଯେ ବିଷ୍ଣୁପଦ ସେଠୀଙ୍କର ଲିଙ୍କ କଣ, ଏ ଦୁର୍ନୀତି ସହିତ ତାଙ୍କର କେତେ ଦୂର ସମ୍ପର୍କ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଏ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ମଧ୍ୟ ଅଡୁଆ ପରିସ୍ଥିତି ସାମ୍ନା କରିବାକୁ ପଡୁଛି ସରକାରଙ୍କୁ, ବିଷ୍ଣୁପଦ ସେଠୀଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ତେଣୁ ଏଭଳି ସ୍ଥିତିରେ ସରକାର ଆଗୁଆ ଏଭଳି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ତାଙ୍କୁ ସେ ବିଭାଗରୁ ଦାୟିତ୍ୱ, ଦୁଇଟି ବିଭାଗର ଯୋଉ ଦାୟିତ୍ୱରେ ଥିଲେ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ତାଙ୍କୁ ଓଏସଡି ଦିଆଯାଇଛି। ଏବଂ ଦେଖିବେ ଯୋଉ ଟ୍ରଷ୍ଟ ଅଫିସର ନିକଟରେ ଦେଖିବେ ସଞ୍ଜୀବ ମିଶ୍ରା ମଧ୍ୟ ଫେରିଥିଲେ, ତାଙ୍କ ସ୍ଥାନରେ ସେଠି ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇ ସରକାର ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯିଏକି ଟ୍ରାନ୍ସପାରେଣ୍ଟ ଅଫିସର, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବେ, କରପ୍ଟେଡ ଅଫିସରଙ୍କୁ ସରକାର ମଧ୍ୟ ସହ୍ୟ କରିବେ ନାହିଁ। କିନ୍ତୁ ବାସ୍ତବିକ ଏଇ ଘଟଣା ଆମେ ଯେମିତି କହୁଛେ ଯେ ଲିଙ୍କ କଣ, ବାସ୍ତବିକ କେତେ ଏଇ ଯୋଉ ଦୁର୍ନୀତି ସହିତ କେତେ ଦୂର ସମ୍ପର୍କ ରହିଛି ବିଷ୍ଣୁପଦ ସେଠୀଙ୍କର, ସେ ଯେତେବେଳେ ସିବିଆଇ ଯେତେବେଳେ ଖୋଲତାଡ଼ କରିବ ତାହା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ ଯେ ବିଷ୍ଣୁପଦ ସେଠୀଙ୍କର କେତେ ଦୂର ସମ୍ପର୍କ ରହିଛି କଣ। କିନ୍ତୁ କିଛି ଘଟଣା, ପାରିପାର୍ଶ୍ୱିକ ଘଟଣା କିଛି ଯଦି ଦେଖିବେ, ଯୋଉ ଇଣ୍ଟରାକ୍ସନ ମଧ୍ୟ ହୋଇଛି ଅଧିକାରୀ ମାନଙ୍କ ସହିତ, କିଛି ଲେଟର ମଧ୍ୟ ଯାହା ସାମ୍ନାକୁ ଆସୁଛି, ସେଥିରୁ ଦେଖିଲେ କିଛି ନା କିଛି ସମ୍ପର୍କ ରହିଥିବା ମଧ୍ୟ ଚର୍ଚ୍ଚା ହଉଛି। କାରଣ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ ନେଇ ମଧ୍ୟ ଦେଖିବେ, ଇଏ ଘଟଣା ଆଜିର ନୁହେଁ, ପୂର୍ବରୁ ତାଙ୍କୁ ନେଇ ଅନେକ କିଛି ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନୂଆ ସରକାର ମଧ୍ୟ ବଦଳିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଭରସାକୁ ମଧ୍ୟ ନେଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ପରେ, ଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଏକ ପ୍ରକାର ଗୋଟେ ବିବାଦକୁ ଆସିଛନ୍ତି ବିଷ୍ଣୁ ସେଠୀ, ତେଣୁ ସରକାର ୟାକୁ ବରଦାସ୍ତ କରିନାହାନ୍ତି ବୋଲି ଏଠି ଗୋଟେ ପ୍ରକାର ବିଚାର କରାଯାଇ।